ମଧୁବନ ଜଙ୍ଗଲ ମଝିରେ ଗୋଟେ ସୂର୍ଯ୍ୟମୁଖୀ ଫୁଲର ଘର ଥାଏ। ସେଇ ଘର ଭିତରେ ବହୁତ ସାରା ସୂର୍ଯ୍ୟମୁଖୀ ଫୁଲ ଥାଏ। ହେଲେ ସେଇ ଘରଟି ଜଙ୍ଗଲର କୌଣସି ଚଢ଼େଇର ନୁହେଁ କି ସେଇ ଫୁଲ ଘରଟି ଜଙ୍ଗଲ ମଝିରେ ଅଛି ବୋଲି କେହି ବି ଦେଖିନାହାନ୍ତି। ଏକ ଦିନେ ଟିକି ଚଢ଼େଇ ଦାନା ଖୋଜି ଖୋଜି ସେଇ ଘର ନିକଟରେ ଯାଇ ପହଞ୍ଚିଗଲା ଆଉ ସେଇ ଫୁଲ ଘରଟିକୁ ଦେଖିଲା। ଆରେ, ମୁଁ ଦାନା ଖୋଜି ଖୋଜି ଏତେ ଦୂର ଚାଲି ଆସିଛି, ମୁଁ ନିଜେ ବି ଜାଣିପାରିନି। ହେଲେ କୋଉଠି ବି ଦାନା ପାଇଲି ନାହିଁ। ଆରେ, ଏଠି ଏକ ସୂର୍ଯ୍ୟମୁଖୀର ଘର ଅଛି। ଦେଖିବା ତା ଭିତରକୁ ଯାଇ କଣ ଅଛି। ଏହି ଘରଟି ବହୁତ ସୁନ୍ଦର ଦେଖାଯାଉଛି। ଆରେ, ୟା ଭିତରେ ଏତେ ସାରା ସୂର୍ଯ୍ୟମୁଖୀ ଫୁଲ ଅଛି। ବୋଧେ ଆମ ଜଙ୍ଗଲର ଅନ୍ୟ ଚଢ଼େଇମାନେ ଏଇ ଘରଟିକୁ ଦେଖିନାହାନ୍ତି। ଭଲ ହେଲା, ପ୍ରଥମେ ମୁଁ ଏଇ ଘରଟିକୁ ଦେଖିଲି। ଆମ ଜଙ୍ଗଲରେ ଫୁଲର ଘୋର ଅଭାବ ଅଛି। ମୁଁ ଏଠାରୁ ପ୍ରତିଦିନ ଫୁଲ ନେଇ ଆମ ବଜାରରେ ବିକ୍ରି କରିବି ଆଉ କିଛି ଟଙ୍କା ରୋଜଗାର କରିବି। ଏହାପରେ ଟିକି ଚଢ଼େଇ ସେହି ସୂର୍ଯ୍ୟମୁଖୀର ଫୁଲ ଘରୁ ଫୁଲ ନେଇ ତାଙ୍କ ବଜାରରେ ବିକ୍ରି କଲା ଆଉ କିଛି ଟଙ୍କା ରୋଜଗାର କଲା। ଏହି କଥାଟି ଦୁଷ୍ଟ ପ୍ରକୃତିର କାଳୁ କାଉ କାନରେ ପଡ଼ିଲା ଆଉ ସେ ଟିକି ଚଢ଼େଇର ପାଖକୁ ଗଲା।
ଆରେ ଟିକି ଚଢ଼େଇ, ତୁ ତ ଭଲ ଫୁଲ ବେପାର କରୁଛୁ ଆଉ ଭଲ ଟଙ୍କା ବି ରୋଜଗାର କରୁଛୁ ନୁହେଁ? ହେଲେ ଟିକି ଚଢ଼େଇ, ଆମ ଜଙ୍ଗଲରେ ଫୁଲର ଘୋର ଅଭାବ ଅଛି। ଆମ ଜଙ୍ଗଲରେ ଅଧିକାଂଶ ଫଳ ଗଛ ଅଛି ଆଉ ଅନ୍ୟାନ୍ୟ ଗଛ ଗୁଡ଼ିକ ଅଛି। ଆମ ଜଙ୍ଗଲରେ ତ ଫୁଲର ଗଛ ନାହିଁ। ତୁ କୋଉଠୁ ଏତେ ସାରା ଫୁଲ ପାଉଛୁ, କହ ଟିକେ ମୋତେ।
କାଳୁ କାଉ, ମୁଁ କାହିଁକି ତୋତେ ଫୁଲର ସନ୍ଧାନ ଦେବି? ମୁଁ ତୋତେ କହିବି ନାହିଁ ମୁଁ କୋଉଠୁ ଫୁଲ ଆଣୁଛି।
ଟିକି ଚଢ଼େଇ, ତୁ ମୋତେ ନ କହ, ହେଲେ ମୁଁ ନିଶ୍ଚୟ ଜାଣିକି ହିଁ ରହିବି। ହଉ, ତୁ କୋଉଠୁ ଫୁଲ ଆଣୁଛୁ ଦେଖିବା, ଏକଥା କେମିତି ଲୁଚିକି ରହିବ?
ଏହାପରେ କାଳୁ କାଉ ସେଠାରୁ ଚାଲିଗଲା ଆଉ କିଛି ଦୂରରେ ଗୋଟେ ଗଛ ଉପରେ ବସି ଟିକି ଚଢ଼େଇକୁ ଅପେକ୍ଷା କଲା। ଟିକି ଚଢ଼େଇର ଯେମିତି ଫୁଲ ବେପାର ସରିଲା, ସେ ଝୁଡ଼ିଟିକୁ ନେଇ ସେହି ଫୁଲ ଘର ନିକଟକୁ ଗଲା। କାଳୁ କାଉ ତାର ପିଛା କରି କରି ଗଲା। ଟିକି ଚଢ଼େଇ ସେହି ସୂର୍ଯ୍ୟମୁଖୀ ଫୁଲ ଘର ଭିତରକୁ ଗଲା। କାଳୁ କାଉ ବାହାରେ ଛକି ବସିଲା। ଟିକି ଚଢ଼େଇ କିଛି ସମୟ ପରେ ସେହି ଘରୁ ଫୁଲ ନେଇ ଚାଲିଗଲା। ତାପରେ କାଳୁ କାଉ ସେଇ ଫୁଲ ଘର ଭିତରକୁ ଗଲା।
ଆରେ ଆରେ, ବାବା ବାବା ବାବା, ଏଇ ସୂର୍ଯ୍ୟମୁଖୀର ଘର ଭିତରେ ଏତେ ସାରା ଫୁଲ ଅଛି। ଟିକି ଚଢ଼େଇ ଏଉଠୁ ଫୁଲ ନେଇ ବିକ୍ରି କରୁଛି। ଏଥର ଏ ଫୁଲ ଘରଟି ମୋର। ଯାଉଛି, ଏବେ ଏଠୁ ସବୁତକ ଫୁଲ ଚୋରି କରି ନେଇଯିବି। ଦେଖିବା ସେ ଟିକି ଚଢ଼େଇ କେମିତି ଫୁଲ ବେପାର କରିବ।
ଏହାପରେ କାଳୁ କାଉ ସେହି ସୂର୍ଯ୍ୟମୁଖୀ ଫୁଲ ସବୁ ଚୋରି କରି ନେଇ ବଜାରରେ ବିକ୍ରି କଲା ଆଉ ବହୁତ ଟଙ୍କା ରୋଜଗାର କଲା। ତା ପରଦିନ ଟିକି ଚଢ଼େଇ ଯାଇ ସେଇ ଫୁଲ ଘରେ ପହଞ୍ଚିଲା। ଦେଖିଲା ବେଳକୁ ସେହି ଘର ପୁରା ଖାଲି, ଗୋଟେ ହେଲେ ବି ଫୁଲ ନାହିଁ। ଟିକି ଚଢ଼େଇ ବହୁତ ମନ ଦୁଃଖ କଲା ଆଉ କାନ୍ଦିବାକୁ ଲାଗିଲା। ଏଇ ଫୁଲ ଘରୁ ସବୁ ଫୁଲ ଏକାବେଳେ କିଏ ଚୋରି କରି ନେଇଗଲା? ଏହି ଫୁଲ ହିଁ ମୋର ରୋଜଗାରର ଗୋଟିଏ ମାଧ୍ୟମ ଥିଲା। ମୁଁ ଏବେ କ'ଣ କରିବି? କେମିତି ଚଳିବି? କ'ଣ ଖାଇବି? ମୋ ପାଖରେ ଅଳ୍ପ କିଛି ଟଙ୍କା ସଞ୍ଚୟ ଅଛି, ଆଉ ସେ ଟଙ୍କା ସରିଗଲେ ତାପରେ ମୁଁ କେମିତି ଚଳିବି? ଟିକି ଚଢ଼େଇ ଏମିତି କହି କାନ୍ଦି କାନ୍ଦି ସେ ସୂର୍ଯ୍ୟମୁଖୀର ଘର ଭିତରୁ ବାହାରକୁ ଚାଲି ଆସିଲା ଆଉ ବାହାରେ ବସି କାନ୍ଦିବାକୁ ଲାଗିଲା। ସେଇ ସମୟରେ ପରୀମା ସେଇ ବାଟ ଦେଇ ଉଡ଼ି ଯାଉଥିଲେ। ଟିକି ଚଢ଼େଇକୁ କାନ୍ଦିବାର ଦେଖି ତା ନିକଟକୁ ଆସି ତାକୁ ପଚାରିଲେ। ଟିକି ଚଢ଼େଇ ପରୀମା ଆଗରେ ତା ସହ ଘଟିଥିବା ସବୁ ଘଟଣା କହିଲା। ପରୀମା ଟିକି ଚଢ଼େଇର ଦୁଃଖ ଆଦୌ ସହିପାରିଲେ ନାହିଁ। ତେଣୁ ସେ ଟିକିକୁ ସାହାଯ୍ୟ କରିବେ ବୋଲି କହିଲେ। ଟିକି ଚଢ଼େଇ, ତୁ ଆଦୌ ବ୍ୟସ୍ତ ହନା। ମୁଁ ଏବେ ଏହି ସୂର୍ଯ୍ୟମୁଖୀ ଘରଟିକୁ ମୋର ଯାଦୁ ଶକ୍ତି ପ୍ରୟୋଗ କରି ଯାଦୁଇ ସୂର୍ଯ୍ୟମୁଖୀ ଘରଟିଏ କରିଦେଉଛି। କେବଳ ତୁ ହିଁ ଏହି ଘର ଭିତରକୁ ପଶିପାରିବୁ। ଆଉ କେହି ଅନ୍ୟ ଚଢ଼େଇ ଯଦି ଏହି ଘର ଭିତରକୁ ପଶିବାକୁ ଚେଷ୍ଟା କରେ, ତେବେ ତାକୁ କରେଣ୍ଟ ମାରିବ, ତାର ଦେହ ଝିମଝିମ ହୋଇଯିବ। ସେ ଯେତେ ଚେଷ୍ଟା କଲେ ମଧ୍ୟ ୟା ଭିତରକୁ ପଶି ପାରିବ ନାହିଁ। ସେ ଭୟରେ ଏଠାକୁ ଆଉ ଆସିବ ନାହିଁ। ଆଉ ଏହି ଘର ଭିତରୁ ଫୁଲ ଜମାରୁ ବି ସରିବ ନାହିଁ। ଦେଖିବୁ, ତା ଭିତରେ ସବୁବେଳେ ବହୁତ ସାରା ଫୁଲ ରହିବ। ଏଥର ତୁ ଖୁସି ତ ଟିକି? ହଁ ପରୀମା, ମୁଁ ଏହା ଶୁଣି ତୁମଠାରୁ ବହୁତ ଖୁସି। ଏଥର ତୁମେ ଯାଦୁ ଶକ୍ତି ପ୍ରୟୋଗ କର। ଓଁ ଯାଦୁଇ ତାରା, ଯାଦୁ ଦେଖା, ଏହି ସୂର୍ଯ୍ୟମୁଖୀର ଘର ଯାଦୁଇ ସୂର୍ଯ୍ୟମୁଖୀ ଘର ହୋଇଯାଉ। ଟିକି, ଏଥର ମୁଁ ଯାଉଛି, ତୁ ଏବେ ଖୁସିରେ ରହ। ଏହାପରେ ପରୀ ଚଢ଼େଇ ସେଠାରୁ ଚାଲିଗଲେ। ତାପରେ ଟିକି ସେଇ ଫୁଲ ଘର ଭିତରକୁ ଗଲା ଆଉ ଦେଖିଲା ତା ଭିତରେ ବହୁତ ସାରା ଫୁଲ ଥିଲା। ସେ ଖୁସି ହୋଇଗଲା ଆଉ ସେଠାରୁ ଫୁଲ ନେଇ ବଜାରକୁ ବିକ୍ରି କରିବାକୁ ଗଲା। ଟିକି ଚଢ଼େଇ ଫୁଲ ବିକ୍ରି କରୁଥିବା ସମୟରେ କାଳୁ କାଉ ତାକୁ ଦେଖିଲା ଆଉ ଗୋଟେ ଗଛ ଉପରେ ବସି ଚିନ୍ତା କଲା।
ଆରେ, ମୁଁ ତ ସେ ସୂର୍ଯ୍ୟମୁଖୀର ଫୁଲ ଘରୁ ସବୁ ଫୁଲ ଚୋରି କରି ନେଇ ଆସିଥିଲି। ଏ ଟିକି ଚଢ଼େଇ ପୁଣି କୋଉଠୁ ଫୁଲ ପାଇଲା? ଫୁଲ ବିକ୍ରି କରୁଛି ଆଣି। ଟିକି ଚଢ଼େଇ ତ ଏଠି ଫୁଲ ବିକ୍ରି କରୁଛି। ମୁଁ ଯାଉଛି, ସେ ଫୁଲ ଘର ନିକଟକୁ ଯିବି ଆଉ ସେଠାରେ ଯଦି ଆଉ ଫୁଲ ଥିବାର ଦେଖିବି, ତାହେଲେ ପୁଣି ସେ ଫୁଲ ସବୁ ଚୋରି କରି ନେଇ ଆସିବି ଆଉ ବଜାରରେ ବିକ୍ରି କରି ବହୁତ ସାରା ଟଙ୍କା ରୋଜଗାର କରିବି।
କାଳୁ କାଉ ଏହା ସବୁ ଚିନ୍ତା କରି ସେ ସୂର୍ଯ୍ୟମୁଖୀର ଫୁଲ ଘର ନିକଟକୁ ଗଲା ଆଉ ସେଠାରେ ପହଞ୍ଚି ଯେମିତି ସେ ଘର ଭିତରକୁ ପଶିବାକୁ ଚେଷ୍ଟା କରିଛି, ସେମିତି ତାକୁ ଜୋର ସେ କରେଣ୍ଟ ମାରିଲା ଆଉ ସେ ପୁରା ଛିଟିକି ସେ ଫୁଲ ଘରଠୁ ବହୁତ ଦୂରରେ ଯାଇ ପଡ଼ିଲା। ବାପଲ ବୋଉଲ ହୋଇ ଡରିକି ପୁରା ଛାନିଆ ହୋଇଗଲା।
ଏଲୋ ବାପଲୋ, ଏଲୋ ବୋଉଲୋ, ଏ କଣ ହେଲା ମୋ ସହ? ମୋତେ ଏତେ ଜୋର କରେଣ୍ଟ ମାରିଲା କାହିଁକି? ମୋ ପର ତ ପୁରା ଝିମଝିମ ହୋଇଯାଉଛି। ଟିକି ଚଢ଼େଇ କଳା ଯାଦୁ କରିଦେଇ ଯାଇଛି ନା କଣ ସେ ଘରକୁ? ବାପରେ ବାପ, ଆଉ ଯିବିନି ସେଠିକୁ ଚୋରି କରିବାକୁ। ଚୋରି କରିବାର ପରିଣାମ ମୁଁ ପାଇଗଲି। ଆଉ ଦିନେ ଏଠିକୁ ଆସିବି ନାହିଁ। ମୁଁ ଏଠାରୁ ଶୀଘ୍ର ପଳାଇଯାଏ। ସେ ଟିକି ଚଢ଼େଇ ସେଇ ଫୁଲ ବିକ୍ରି କରୁ ଆଉ ଭଲରେ ରହୁ।
ଏହାପରେ କାଳୁ କାଉ ସେଠାରୁ ଧଡ଼ପଡ଼ ମାରି ଚାଲିଗଲା। ତାପରେ ଟିକି ଚଢ଼େଇ ନିର୍ଦ୍ୱନ୍ଦ୍ୱରେ ଫୁଲ ବିକ୍ରି କରି ଚଳିଲା ଆଉ ମଧୁବନ ଜଙ୍ଗଲରେ ଖୁସିରେ ରହିଲା।